କେନ୍ଦ୍ର ସରକାରଙ୍କ ବିରୋଧରେ ରାଜରାସ୍ତାରେ ଗର୍ଜିଲା_ମିଳିତ_ଟ୍ରେଡ୍_ୟୁନିୟନ। ସୁନ୍ଦରଗଡ଼ରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ରଣହୁଙ୍କାର ଦେଇଛନ୍ତି ଶହ ଶହ କର୍ମୀ। କେନ୍ଦ୍ର ସରକାରଙ୍କ ଚାଷୀ, ଛାତ୍ର ଏବଂ ଶ୍ରମିକ ମାରଣ ନୀତି ଅଭିଯୋଗରେ ରାଜରାସ୍ତାରେ ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜି ସାରା ଦେଶରେ ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦେଇଛି, ଆଉ ଆଜି ସୁନ୍ଦରଗଡ଼ରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଆଲୋଚନା କରିବା। ସାର୍, ଆଜିର ଦାବି କ'ଣ ଖାସ କରିକି, ଆଉ ଆଜି ରାଜରାସ୍ତାକୁ କାହିଁକି ଆପଣ ଓହ୍ଲାଇଛନ୍ତି?
କେନ୍ଦ୍ର ତଥା ରାଜ୍ୟ ସରକାର ଯଦି ସବୁଠୁ ପ୍ରତାରଣା କରିଛନ୍ତି, ତାହେଲେ ଦେଶର ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି। ସେ ନିର୍ବାଚନ ଜିତିବା ପୂର୍ବରୁ କହିଥିଲେ ଯେ ନିଯୁକ୍ତି ପ୍ରସଙ୍ଗରେ ସେ କଥା ଦେଇ କ୍ଷମତାକୁ ଆସିଥିଲେ। କ୍ଷମତା ଆସିବା ପରେ ଗୋଟେ ପରେ ଗୋଟେ ଏ ଦେଶର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ବିକ୍ରି କରି ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରି ଦ୍ୱାରା ଯୁବକମାନେ ସରକାରୀ ନିଯୁକ୍ତି ହରାଇଛନ୍ତି। ତାପରେ ସେନାବାହିନୀରେ ଯେଉଁ ଗରିବ କୃଷକ ଶ୍ରମିକର ପୁଅମାନେ ଯାଇ ଦେଶର ସେବା ଲାଗି ଶ୍ରମିକ ଭାବରେ, ଶ୍ରମିକମାନଙ୍କର ପୁଅମାନେ ସୈନିକ ଭାବରେ ସେନାବାହିନୀରେ କାର୍ଯ୍ୟ କରୁଥିଲେ, ଗୋଟେ ନୂଆ ଯୋଜନା ଆଣିଲେ ଅଗ୍ନିବୀର। ଏଟା ବି ଯୁବକମାନଙ୍କ ପାଇଁ ପ୍ରତାରଣା। ଯୁବକମାନଙ୍କୁ ପ୍ରତାରିତ କରିଥିବା ଏ ସରକାର, ଆପଣ ଜାଣିଥିବେ, ଆଜି ସାରା ଦେଶରେ ବିଗତ କିଛି ଦିନ ଧରି ଯୁବକମାନେ ଆନ୍ଦୋଳନ କରିଛନ୍ତି। ଆଉ ଏ ସରକାରକୁ ଗାଦିଚ୍ୟୁତ ନ କରିବା ଯାଏଁ ଭାରତ ସାରା ଯୁବକମାନେ ଆନ୍ଦୋଳନ ଅବ୍ୟାହତ ରଖିବେ। 9 ଅଗଷ୍ଟ ଯେମିତି ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ, ଆମେ ଡାକରା ଦେଉଛୁ ବିଜେପି ଛାଡ଼ ଆନ୍ଦୋଳନ। ଏ ସରକାରକୁ ଗାଦିଚ୍ୟୁତ ନ କରିବା ଯାଏଁ ଏ ଲଢ଼େଇ ଜାରି ରହିବ।
ଆମର ପାଚିକାମାନଙ୍କର ଡିମାଣ୍ଡଟା କହିଲେ ଯେମିତି ଆଶାକର୍ମୀଙ୍କର ବି ଲୋକାଲ ଡିମାଣ୍ଡ ବି ରହିଛି, ତା ସାଙ୍ଗରେ ରାଜ୍ୟର ଡିମାଣ୍ଡ ମଧ୍ୟ ରହିଛି। ସେଇଥିରୁ ଦେଖିବେ ଆମର 62 ତ ସତରେ ହେଇଛି, କିନ୍ତୁ ଯେଉଁ ପ୍ରାପ୍ୟଟା ଆମକୁ ମିଳୁଛି, ଦରମା ତ ମିଳେନି କିନ୍ତୁ ଇନସେଣ୍ଟିଭ୍ ମିଳେ। ଆଶାକର୍ମୀଙ୍କୁ ଯେଉଁ ଇନସେଣ୍ଟିଭ୍ ମିଳୁଛି 2 ବର୍ଷରୁ ଉପରେ ହେଲା, ଯେଉଁ ନୂଆ ସରକାର ଆସିଲା ପରେ ଯେଉଁ ଅବ୍ୟବସ୍ଥା ରହିଛି, ଯେଉଁଟାକି ଆଗରୁ ଆମେ 10 ତାରିଖରେ ଆମର ରୁଲ୍ ଅଛି, ରୁଲ୍ରେ ସେଇଟା ଲେଖା ହେଇଛି ଯେ ଆଶାକର୍ମୀଙ୍କୁ 10 ତାରିଖରେ ତାଙ୍କର ବ୍ୟାଙ୍କ ପାସବୁକ୍ରେ ପଇସା ମିଳିବା କଥା। କିନ୍ତୁ ବର୍ତ୍ତମାନ ଏଇ ସରକାର ଆସିଲା ପରେ ଅନେକ ଯୋଜନା କଲେ, ଅନେକ ରଙ୍ଗ ବଦଳେଇଲେ, କିନ୍ତୁ ଆଶାକର୍ମୀଙ୍କ ରଙ୍ଗକୁ ଏମିତି ଘାଣ୍ଟି ଦେଲେ ଯେ ସେମାନେ 10 ତାରିଖ ତ ଛାଡ଼ି ଦିଅନ୍ତୁ, ମାସର କେଉଁ ତାରିଖରେ ପାଇବେ ସେଇଟା ଜଣା ନାହିଁ। ତାପରେ ଏମିତି କାର୍ଯ୍ୟ ଆଣିଲେ ଯେ ବାଧ୍ୟମୂଳକ ଆଶାକର୍ମୀ କାର୍ଯ୍ୟ କଲେ ପଇସା ନହେଲେ ତାଙ୍କୁ ପଇସା ଦିଆ ହୁଏନି, କିନ୍ତୁ ଏଇଥରେ ଆଶାକର୍ମୀଙ୍କୁ ଜବରଦସ୍ତି କରାହେଉଛି ଯେଉଁଟା ରେଗୁଲାର ୱାର୍କର ଭଳିଆ। କିନ୍ତୁ ସରକାର କହୁଛି ତମେ ସ୍ୱେଚ୍ଛାସେବୀ, ତମେ କୌଣସି ସରକାରୀ କର୍ମଚାରୀ ନୁହଁ।
ଆଉ କିଛି ଯେଉଁ ଡିମାଣ୍ଡ ରହିଥିଲା ଆଜି ସେ ନେଇକି ଟ୍ରେଡ୍ ୟୁନିୟନ ରାଜରାସ୍ତାକୁ ଓହ୍ଲେଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ଦାବି ତାଙ୍କର ସରକାର କେବେ ଶୁଣୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।